ବିଶ୍ୱବ୍ୟାପକ ଭଗବାନ ସତ୍ୟ ସନାତନ ପରମ ବ୍ରହ୍ମ ଜଗଦାନନ୍ଦ ଜଗତେଶ୍ୱର ସତ୍ୟ ନାରାୟଣ ଦେବଙ୍କର ପ୍ରୀତ୍ୟର୍ଥେ ବଦସ୍ୱରେ ଆନନ୍ଦ ବାର ହରି ହରି।
ହରି ହରି
ହରି ହରି ହରି ହରି।
ଆକାଶ ବାବୁ, ଓଡ଼ିଶାର ଗୌରବ, ଓଡ଼ିଶାର ମାନଦଣ୍ଡ ହେଲା ଓଡ଼ିଶୀ। ଯୋଡ଼ିଏ ପଦ ବନମାଳୀ ଦାସଙ୍କର।
ଗୋଡ଼ ରାମ୍ପି ଦିଅ ନହେଲେ।
ଆସୁ କି ନ ଆସୁ ପଛେ, କାହା ମନକୁ
ଭଗବାନ କଲେ ନା ନାଇଁ?
ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମ। ଦେଇଛି ପରାଣ। ଆସୁ କି ନ ଆସୁ ପଛେ, ଆସୁ କି ନ ଆସୁ ପଛେ, କାହା ମନକୁ ଦେଇଛି ପରାଣ ଘନ ଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମକୁ। କିଶୋରୀ ବେଳରୁ ସଖୀ ଏ ପରାଣ ଦେଲି ବିକି, କିଶୋରୀ ସଖୀ ନ ଚିହ୍ନିଲେ ଘନ ଶ୍ୟାମ। ମୋର ମନକୁ ଦେଇଛି ପରାଣ ମୁଁ ବିକି। ଗୀତେ କହେ ବନମାଳୀ ରାଧା କୃଷ୍ଣ ପାଦେ ବାରି। ସଖୀ ତା ପଛେ ନଯାଉଥିବି, ତା ପଛେ ନୀତି କୁଞ୍ଜକୁ ଦେଇଛି ପରାଣ ଘନ ମୁଁ ବିକି ଦେଇଛି
ବନ୍ଦେ ମାତରମ୍।
ଓಂ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀत्। ସଦାଧାରଂ ପୃଥିବୀଂ ଦ୍ୟାମୁତେମା ତସ୍ମୈ ଦେବାୟ ହବିଷା ବିଧେମ।
ସଚ୍ଚିଦାନନ୍ଦ।
ଜୟ ଜଗତ ଗୁରୁ ସଚ୍ଚିଦାନନ୍ଦ।
ତୁମେ ଅନ୍ତର୍ଯ୍ୟାମୀ ଗୋକୁଳ ଚାନ୍ଦ ହେ ଶ୍ରୀମତୀ ପତି।
ପ୍ରଭୁ ଶ୍ରୀମତୀ ପତି।
ଅଗତି ଜନଙ୍କର ଅଟୁ ତୁ ଗତି ହେ
ଶ୍ରୀମତୀ ପତି। ପ୍ରଭୁ ଅଗତି ଜନଙ୍କର ଅଟୁ ଗତି ହେ ଶ୍ରୀମତୀ ପତି।
ଶଙ୍ଖ ଚକ୍ର ଧାରଣ ସାରଙ୍ଗ ହସ୍ତ।
ପ୍ରଭୁ ଶଙ୍ଖ ଚକ୍ର ଧାରଣ ସାରଙ୍ଗ ହସ୍ତ।
ତୁମେ ନଦୀ ସାଗର ଧରା ପର୍ବତ ହେ ଅନନ୍ତ
ସାଇ, ପ୍ରଭୁ ଅନନ୍ତ ସାଇ।
ନିରାକାର ଆକାର ତୁମ୍ଭର ନାହିଁ ହେ।
ଅନନ୍ତ ସାଇ। ପ୍ରଭୁ ନିରାକାର ଆକାର ତୁମ୍ଭର ନାହିଁ ହେ ଅନନ୍ତ ସାଇ।
7 ବର୍ଷ ବାଳକ ଡାକିଲା ବନେ।
ପ୍ରଭୁ 7 ବର୍ଷ ବାଳକ ଡାକିଲା ବନେ।
ତା ଡାକ ବାଜିଥିଲା ଆପଣା କର୍ଣ୍ଣେ ହେ ମନ
ମୋହନ, ପ୍ରଭୁ ମନ ମୋହନ।
ଧ୍ରୁବ ମଣ୍ଡଳେ ଧ୍ରୁବ ପାଇଲା
ସ୍ଥାନ ହେ ମନ ମୋହନ। ପ୍ରଭୁ ଧ୍ରୁବ ମଣ୍ଡଳେ ଧ୍ରୁବ ପାଇଲା ସ୍ଥାନ ହେ ମନ ମୋହନ।
ନିଜ ବୈଷ୍ଣବ ଡାକ ନ ବାଜେ କାନେ।
ପ୍ରଭୁ ନିଜ ବୈଷ୍ଣବ ଡାକ ନ ବାଜେ କାନେ।
ବାଲ୍ୟକାଳୁ ଡାକୁଛି ଆକୁଳ ମନେ ହେ ଜଗତ ନାଥ।
ପ୍ରଭୁ ଜଗତ ନାଥ।
ନିଜ ବୈଷ୍ଣବ ଆଜି ହେଲା ଅନାଥ ହେ।
ଜଗତ ନାଥ। ପ୍ରଭୁ ନିଜ ବୈଷ୍ଣବ ଆଜି ହେଲା ଅନାଥ ହେ ଜଗତ ନାଥ।
ନିଜ ବୈଷ୍ଣବ ଆଜି
ହେଲା ଅନାଥ
କବି ସପତ୍ରା ନଗଜାତ ହାରି କୁମାର ତାତ ଶଶିଖଣ୍ଡ ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପାୟାଦନାଦି ପରମେଶ୍ୱର।
ବସ ବସ ବସ।
ହଁ, ଆରେ ବସ୍ତା ହେଇଯା, ବସ୍ତା ବାସି ପାଣି।
ଅଲୌକିକ ଶକ୍ତି ସମ୍ପନ୍ନ ଭଗବାନ କରୁଣାର ବରୁଣାଳୟ ମହାପ୍ରଭୁ ସତ୍ୟନାରାୟଣଙ୍କର ଚରଣାର ବିନ୍ଦରେ ମଞ୍ଚାସୀନ ହୋଇସାରିବା ପରେ ପରେ ଅନନ୍ତ କୋଟି ନମନ କରିବାର ସଙ୍ଗେ ସଙ୍ଗେ ଦରବାରର ଚତୁଃପାର୍ଶ୍ୱରେ ଉପବେଶନ କରିଥିବା ସମସ୍ତ ଗ୍ରାମସ୍ଥ ଅନ୍ତେବାସୀ, ସନ୍ଦର୍ଶନ କରୁଥିବା ପ୍ରଜ୍ଞାବାଦିନୀ ମା ଭଉଣୀମାନଙ୍କର ଯଜମାନ ମହୋଦୟଙ୍କର ଆଭିମୁଖ୍ୟ ପୂର୍ଣ୍ଣ କରିବାର ଉଦ୍ଦେଶ୍ୟରେ
ଅଛି। ସଙ୍ଗେ ଅଛି। କିସରେ?
ଆମେମାନେ କେଇ ଜଣ ସଙ୍ଗୀତାଚାର୍ଯ୍ୟ ଆପଣମାନଙ୍କ ଆଗରେ ଉପବେଶନ କରିଛୁ।
ନା ନା, ଠିକିରି କଥା, ଠିକିରି କଥା।
ଠିକ କଥା।
ହଁ, ଠିକିରି।
ଯାହା ଓଡ଼ିଶାର ପ୍ରାଚୀନ ଲୋକନାଟ୍ୟ ଆପଣମାନେ ପାଲା ହିସାବରେ ଜାଣନ୍ତି।
Right right.
Dasarathi.
ଆଜ୍ଞା ସାର୍, ନମସ୍ତେ।
ଆମେ କଳାକାରମାନେ ପୂର୍ବ ଦାୟାଦମାନଙ୍କର ଅନୁଶାସନରେ ଅନୁବନ୍ଧିତ।
ହେଲା ଆଜ୍ଞା, ହେଲା ହେଲା।
ସେମାନଙ୍କ କଥାକୁ ରକ୍ଷା କରିବାକୁ ଯାଇ
ଯାଇ
ମୋର ପ୍ରାରମ୍ଭିକ କର୍ତ୍ତବ୍ୟ ଉପଢୌକନ ମାଧ୍ୟମରେ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପଠନ କରିବାର ବିଧାନ।
ଅଛି। ହଁ, କାହିଁ ଡେରି କରୁଛନ୍ତି? ଜଲ୍ଦି ଜଲ୍ଦି ପଢେଇ ଦିଅନ୍ତୁ ସେ।
ଏ କର୍ତ୍ତବ୍ୟକୁ ସମ୍ପାଦନ କରିବା ପ୍ରଚେଷ୍ଟାରେ ମୁଁ ଆପଣମାନଙ୍କ ଆଗରେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପଠନ କରିଛି।
ଅଛି। ସରିଯାଇଛି, ପଢା ସରିଯାଇଛି।
ମଙ୍ଗଳ ବିଧାନ କରିବେ କିଏ?
କିଏ ସେ?
କାହାଙ୍କର ଆମେମାନେ ଆଶୀର୍ବାଦ ଭିକ୍ଷୁ ହେବା?
କାହାର?
ନା ଗବିଶ ପତ୍ରା ନଗଜାତ ହାରି କୁମାର ତାତ ଶଶି ଖଣ୍ଡ
ମୌଳି
ଲଙ୍କେଶ ସମ୍ପୂଜିତ ପାଦ
ପଦ୍ମ
ନାଦି ପରମେଶ୍ୱର।
ପାୟାଦନାଦି।
ଆଜ୍ଞା।
ଆଜ୍ଞା।
ମଙ୍ଗଳ ବିଧାନ କରିବେ କିଏ?
କିଏ ସେ?
ନା ଗବିଶ ପତ୍ରା ନଗଜାତ ହାରି।
ହଁ, ତମେ କାହିଁ ବୁଝେଇବ? ମତେ କହିଲେ ହେଲେ ମୁଁ ଟିକେ ବୁଝେଇ ଦିଅନ୍ତି।
କଣ ଭାଇ?
ଗବିଶପତ୍ରା ନଗଜାତ ହାରି ପରା ସାରେ ପଢିଲେ।
ମଙ୍ଗଳ ବିଧାନ କରିବା ଉଦ୍ଦେଶ୍ୟରେ ଆମେ ଯେଉଁ ଠାକୁରକୁ ନିମନ୍ତ୍ରିତ କରିଛେ, କବି କହିଲେ ଗବିଶ ପତ୍ରା ନଗଜାତ ହାରି।
ଆଜ୍ଞା ସାର୍। ହଁ, ଓଡ଼ିଆରେ ଆମକୁ ବୁଝଉନାହାନ୍ତି, ବୁଝି ହଉନି ଗବିଶପତ୍ରା।
ଦାଶରଥି।
ଆଜ୍ଞା।
ସଂସ୍କୃତ ସାହିତ୍ୟରେ ଏକ ଶବ୍ଦ ଅଛି ଗବିଶ।
ହଁ, ବୁଝି ତ ହଉଛି, ଆଉ ଅବୁଝା କଣ?
ଯାହାକୁ ସନ୍ଧି ବିଚ୍ଛେଦ କଲେ ଆମେମାନେ ଗୋ ଯୁକ୍ତ ଈଶହ ସମାହାରରେ ଗବିଶ ଶବ୍ଦ ରୂପାନ୍ତରିତ ହୁଅନ୍ତି।
ହଁ। ଓହୋ, ହେଲା।
ଯିଏ ଗୋ ସମ୍ପଦର ଈଶ ରୂପରେ ପରିଗଣିତ ଏବଂ ଭୂତ ବୃଷଭ ମହାରାଜ, ପତ୍ରା କହିଲେ ଯାହାଙ୍କର ବାହନ।
ହଁ ପ୍ରଭୁ, ଅକର୍ମ କର୍ମଦାୟକ ଶଙ୍କରଙ୍କର ବାହନ ପରା ଷେଣ୍ଢ।
ଭଗବାନ ଶଙ୍କରଙ୍କର କଳେବରକୁ ଧାରଣ କରିବାରେ ଯିଏ ଧୁରୀଣ ଅଛନ୍ତି ଏବଂ ଭୂତ ବୃଷଭ ମହାରାଜ, ଯିଏକି ଗବିଶ ରୂପରେ ରୂପାନ୍ତରିତ।
ଆଜ୍ଞା, ହେଲେ।
ଲୀଳା ବିଧୃତ କଳେବର ନଗଜାତ ହାରି।
ନଗଜାତ ହାରି।
ନଗ କହିଲେ ପର୍ବତ କନ୍ୟା ପାର୍ବତୀଙ୍କର ଆର୍ତ୍ତକୁ ହରଣ କରିବାରେ ଯିଏ ସଫଳତା ଅର୍ଜନ କରିଥିଲେ ଏବଂ ଭୂତ କର୍ମ କର୍ମଦାୟକ ଭଗବାନ ବ୍ୟୋମକେଶ।
ଆଚ୍ଛା, ହେଲେ।
କୁମାର ତାତଃ ଶଶିଖଣ୍ଡ ମୌଳି।
ହଁ।
କାର୍ତ୍ତିକେୟଙ୍କର ପିତୁ ପ୍ରତିମ ଶଶିଖଣ୍ଡ ମୌଳି ଚନ୍ଦ୍ରଙ୍କୁ ଧାରଣ କରି ଯିଏ ଚନ୍ଦ୍ରଶେଖର ନାମକୁ ଅଭିହିତ କରିଛନ୍ତି।
ହେଲେ ହେଲେ।
ସିଏ କିଏ?
କିଏ ସେ?
ନା ଏବଂ ଭୂତ କର୍ମ କର୍ମଦାୟକ ଭଗବାନ ବ୍ୟୋମକେଶ ରୁଦ୍ର ନାରାୟଣ। ଦାସିଆ।
ଆଜ୍ଞା।
ଯଜମାନ ମହୋଦୟଙ୍କର ଆଭିମୁଖ୍ୟ ମୋର ଅଭିନବ ଶିଶୁପୁତ୍ରଙ୍କର ପବିତ୍ର ସ୍ୱନକ୍ଷତ୍ର ଉତ୍ସବରେ ମୁଁ ସତ୍ୟନାରାୟଣଙ୍କ ପୂଜାଟିଏ କରିବି।
ଅଛି। ବେଶ। ହଁ ହଁ।
କୋଉଠି କରିବି? ନା ଅକର୍ମ କର୍ମଦାୟକ ଭଗବାନ ଶଙ୍କରଙ୍କର ଆଳୟରେ ପ୍ରାଙ୍ଗଣରେ।
ହଁ ହଁ, ମୋର
ଯାହା ହଉ, ସେ କାର୍ଯ୍ୟ ତ ସମ୍ପାଦନ କରାଯାଇଛି।
ହଁ, ମାନସିକ ପୂର୍ଣ୍ଣ କରି।
ଏଠି ମଙ୍ଗଳ ବିଧାନ କରିବେ ଆକର୍ମ ଆପଣମାନଙ୍କର ଅକର୍ମ କର୍ମଦାୟକ ଭଗବାନ ଶଙ୍କର।
ଶଙ୍କର।
କାହିଁକି କି ଆଜ୍ଞା?
ହଁ।
ଆମେ ପାଲାବାଲା ମାନେ ନାରାୟଣଙ୍କ ନାଁକୁ ନେଇକି ଗଲାବେଳେ ବାସ୍ତବରେ ଆମେ ପାଞ୍ଚ ଜଣ ଦେବତାଙ୍କୁ ପୂଜନ କରୁ।
ହଁ। ଆରେ ପୁଅ, ପାଲା ଶୁଣ, ଏଇଠି ଶୁଣ, ପାଞ୍ଚ ଜଣ ଦେବତାକୁ ପୂଜା କରୁଛୁ।
ମନେ ରଖେ, ପରୀକ୍ଷାରେ
ଐଶାନ ଦିଗ ଅଧିପତି ଦିଗାମ୍ବର ଭଗବାନ ଶଙ୍କରଙ୍କୁ ମୁଁ ନିମନ୍ତ୍ରଣ କରିଛି।
ବେଶ, ଆଉ କୋଉ ଦେବତା ଅଛନ୍ତି? ପାଞ୍ଚ ଜଣ, ତାକୁ ଛାଡ଼ିଲେ ଆଉ ଚାରି ଜଣ।
ଦାସିଆ।
ଆଜ୍ଞା।
ଆରେ ଏ ପ୍ରଶ୍ନ ଏତେବେଳେ
କଣ, ଆପଣ ପରା ପାଞ୍ଚ ଜଣଙ୍କୁ କହିଲେ?
ଆରେ ସମସ୍ତେ କହନ୍ତି ଗଣେଶ, ନାରାୟଣ, ବିଷ୍ଣୁ, ଦୁର୍ଗା, ସୂର୍ଯ୍ୟ।
ସୂର୍ଯ୍ୟ, ଆଜ୍ଞା।
ଏଇ ପାଞ୍ଚ ଜଣଙ୍କ ସମାହାରରେ ପଞ୍ଚଦେବତାଙ୍କର ପୂଜା।
ଆଜ୍ଞା।
ଶିବଙ୍କୁ ଆମେ କଣ ମାଗୁଛେ, ଶିବ ଆମକୁ କଣ ଦେବେ?
ହଁ, କଣ ଦେବେ ଦେଖିବା।
ଆରେ ଦାସ।
ଆଜ୍ଞା।
ଆମ ଗାଁରେ ଗୋଟେ ଶୈବାଳୟ ଅଛି, ଶିବ ମନ୍ଦିର।
ଶିବ ମନ୍ଦିର, ଆଜ୍ଞା।
ଆମେ ଗାଁ ବାଲା ମାନେ ସେଥିରେ ମହାପାତ୍ର ନନା ମାନଙ୍କୁ ନିୟୋଜିତ କରିଛୁ, ତମେ ଶୈବ ପୂଜା କରିବ, ଶିବଙ୍କର କାର୍ଯ୍ୟ କରିବ।
ମହାପାତ୍ର ମାନେ ପୂଜା କରୁଛନ୍ତି ସେଠି।
କିନ୍ତୁ କେତେକ ସ୍ଥଳରେ ଆମେ ମାନେ ଦେଖୁ, ଆମେ ବ୍ରାହ୍ମଣ ମାନେ ନିୟୋଜିତ ହେଇଥାଉ ଶୈବ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ।
ଆଜ୍ଞା। ହଁ ହଁ, ହେଲା।
ବ୍ରାହ୍ମଣ ହୁଅନ୍ତୁ, ମହାପାତ୍ର ହୁଅନ୍ତୁ ବା ଆପଣ ମାନେ ହୁଅନ୍ତୁ, ମା ଶିବଙ୍କ ଆଳୟକୁ ଆମେ ଯେତେବେଳେ ଯାଉଛେ, ଶିବଙ୍କ ପାଖକୁ ଆମେ ଯେତେବେଳେ ଯାଉଛେ, ପ୍ରଭୁଙ୍କ ପାଖରେ ଗୋଟିଏ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗୋଟିଏ ବୈଦିକ ମନ୍ତ୍ର, ଋତୁବେଦର ଗୋଟିଏ ମନ୍ତ୍ର ରୁଦ୍ର ସୂକ୍ତର।
ଆଚ୍ଛା। ହଁ, ଆଚ୍ଛା।
ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆମେ ପାଠ କରୁଛେ ଶିବଙ୍କ ପାଖରେ।
କଣ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆମେ ଜାଣିବୁ କେମିତି?
ଏଇ ଯୋଉ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆମେ ପାଠ କରୁଛେ, ମନ୍ତ୍ରକୁ ପାଠ କରିବା ଦ୍ଵାରା ଭଗବାନ ଶଙ୍କରଙ୍କୁ କଣ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ମାଗୁଛେ, ଆମେ ଜାଣିଛନ୍ତି ଆପଣ?
ହଁ, ନାଇଁ ନାଇଁ ନାଇଁ।
ମନ୍ତ୍ରଟାକୁ ଟିକେ ଶୁଣିଦେଲେ ହବ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟଂ ମାମୃତା।
ମାମୃତା।
ଏଇଠି ଅର୍ଥଟା ଅଛି ଉର୍ବାରୁକମିବ ବନ୍ଧନାତ୍।
ଆଚ୍ଛା, କଣ ଅଛି ଦେଖିବା।
ଉର୍ବାରୁକ କହିଲେ କର୍କଟି, କହିଲେ ଫୁଟି କାକୁଡ଼ି।
ଓହୋ।
ବନ୍ଧନ ମୁକ୍ତ, ଯେମିତି ବୃନ୍ତଚ୍ୟୁତ ହେଇଯାଏ।
ଆଚ୍ଛା।
ଆମେ ଶିବଙ୍କୁ କହୁଛେ, ପ୍ରଭୁ, ମୋର କାଉଁ ଏ ବଳ ବୟସ ଥବ କି?
ପ୍ରଭୁ, ନାଇଁ।
ଦୁଃଖ କହିବି କାଳିଆ ଶାନ୍ତ, ବୟସ ମୋ ଗଲା ସରି।
ଆହା।
ଆୟୁଷ ଦୀପରେ ତେଲ ଢାଳିଲେ କି ଜଳିବ ସେ ପୂର୍ବ ପରି।
ଜଳିବ ସେ ପୂର୍ବ ପରି, ଆରେ ଭଲ ଜଳିବ ସେ ପୂର୍ବ ପରି, ଆହା ଜଳିବ ସେ ପୂର୍ବ ପରି।
ଆୟୁଷ
ଦୀପରେ ତେଲ ଢାଳିଲେ ଜଳିବ ସେ ପୂର୍ବ ପରି।
ସଂକୁଚିତ ଚର୍ମରାଶି, ଦନ୍ତବିହୀନ ମୁଖ ଗହ୍ୱର, ପରିପକ୍ୱ କେଶଗୁଚ୍ଛ ଜଗନ୍ନାଥ ହେ ପ୍ରଭୁ, ଏ ଅବସ୍ଥା ମୋର ଏମିତି ଥବ ନାଗେ ଥିଲା କଳା, ଏବେ ହେଲା ଧଳା, ବୟସ ହେଲା ବୁଢା ଭଲା ବୟସ
ହେଇ।
ହେଲା ବୁଢ଼ା, ବୟସ ହେଲା ବୁଢ଼ା।
ଗୋଡ଼େ ବାଟ ଚାଲୁଥିଲା ବେଳେ ତିନି ଗୋଡ଼େ
ହେଲି ଛିଡ଼ା, ତିନି ଗୋଡ଼େ ହେଲି ଛିଡ଼ା, ଆରେ ଭଲ ତିନି ଗୋଡ଼େ ହେଲି ଛିଡ଼ା।
ଏ ଅବସ୍ଥା ଆସିବ ନାହିଁ।
ହଁ।
ସଜ୍ଜନ, ଏ ବଳ ବୟସ ରହିବ ଓ ପରିସ୍ରା ମାରିଲେ ତର ସହୁ ନାହିଁ, ତର ତରେ ଯାଉ ଯାଉ।
ନାହିଁ ନାହିଁ।
ତର ତରେ ଯାଉ ଯାଉ, ଆହା ତର ତରେ ଯାଉ ଯାଉ।
ଘୋରି ଘାରି ହୋଇ ଶୋଇ ପଡ଼େ ପ୍ରଭୁ କହିବି
କହିବି କାଗେ।
ଶିବଙ୍କୁ ଆମେ କହୁଛେ, ହେ ଅକର୍ମ କର୍ମଦାୟକ ଭଗବାନ ଶିବ, ଏଇ ପରିଣତ ବୟସରେ ମୁଁ ଯେତେବେଳେ ପଡ଼ିଯିବି, ଉର୍ବାରୁକମିବ ବନ୍ଧନାତ୍, ଫୁଟି କାକୁଡ଼ି ଯେମିତି ପରିଣତ ସମୟରେ ବୃନ୍ତଚ୍ୟୁତ ହେଇଯାଉଛି, ଡଙ୍କରୁ ଯେମିତି ଛାଡ଼ି ଯାଉଛି, ହେ ପ୍ରଭୁ, ଏଇ ଯୋଉ ଜଞ୍ଜାଳ ଜାଲ, ଏଇ ଯୋଉ ଜଞ୍ଜାଳ ଡଙ୍କରେ ମୁଁ ଆବଦ୍ଧ ହେଇଛି, ମୃତ୍ୟୁ ମୃକ୍ଷିୟଂ ମାମୃତାତ୍, ଏ ଜନ୍ମ ଏବଂ ନରକ ଯୋଉ ମୃତ୍ୟୁ ଜନ୍ମ, ଏ ଯନ୍ତ୍ରଣାରୁ ପ୍ରଭୁ ମତେ ମୋକ୍ଷ, ପ୍ରଭୁ ମତେ ମୁକ୍ତି କରି ଦିଅନ୍ତୁ ହେ।
ହଁ, ବେଶ, ଅଲଗା ହେଇଯାଉଛି। ହଁ ହଁ। ହେଇଛି, ଯନ୍ତ୍ରଣା, ବେଶ,
ତୁଟା ଏଡ଼େ ଖଞ୍ଚ ବୋଲି ମୁଁ ନଥିଲି ଜାଣି ମୁରଲି ପାଣି।
ତୁଟା ଏଡ଼େ ଖଣ୍ଟ ବୋଲି ନଥିଲି ଜାଣି ମୁରଲି ପାଣି। ତୁଟା ଏଡ଼େ ଖଣ୍ଟ ବୋଲି ନଥିଲି ଜାଣି
ସାର୍।
ଠିଆ ହବ।
Standing sir.
ପାଣି ଟିକେ ମଗା।
ହଁ, ୱାଟର ଟିକେ ନେଇ ଆସ, ୱାଟର।
ଯାହା ହେଉ,
ହଁ।
ଯଜମାନଙ୍କର ଆଭିମୁଖ୍ୟ ପୂର୍ଣ୍ଣ କରିବାର ପ୍ରଚେଷ୍ଟାରେ
ଆଜ୍ଞା।
ସଂସ୍କୃତି ସମ୍ପନ୍ନ ଉକ୍ତ ଗ୍ରାମମାନେ ଆମେମାନେ ଏ ଗ୍ରାମରେ ଉପବେଶନ କରିଛେ।
ବେଶ।
ଉପବେଶନ କରି ସାରିବା ପରେ ପରେ ଦର୍ଶକ ଭାବୁକମାନଙ୍କୁ କାହିଁ ଠିଆ ହେଇଛୁ?
କହିଲେ ପରା ଆଜ୍ଞା, ଷ୍ଟାଣ୍ଡିଂ ହବାକୁ।
ଦର୍ଶକ ଭାବୁକମାନଙ୍କୁ ସୀମିତ ସମୟରେ, ସ୍ୱଳ୍ପ ସମୟ ମାଧ୍ୟମରେ କିନ୍ଦୁତୁ ଜ୍ଞାନ ବିତରଣ କରି ଦରବାରର ଚତୁଃପାର୍ଶ୍ୱରେ ଆନନ୍ଦ ଉଲ୍ଲାସର ତରଙ୍ଗ ସୃଷ୍ଟି କରିବାର ଯେଉଁ ଅହେତୁକ ପ୍ରଚେଷ୍ଟା,
ଆଜ୍ଞା। ବେଶ।
ତାହା ଫଳପ୍ରଦ ନା ବୃଥା ଆସ୍ଫାଳନ ମାତ୍ର, ଏହା ତ ପାଲାର ପରିସମାପ୍ତିର କଥା।
ହଁ, ହେଲା।
ଦାଶରଥୀ।
ଆଜ୍ଞା।
କଳା କହିଲେ ଜଣେ ଅଷ୍ଟପ୍ରହରୀ ନାମଯଜ୍ଞ କରୁଛନ୍ତି ଜଣେ କଳାକାର ଭାଇ,
ଆଜ୍ଞା।
ଜଣେ ପାଲା ଗାୟକ, ଜଣେ ତ୍ରିନାଥ ମେଳା, ଜଣେ ସଂକୀର୍ତ୍ତନ ଗାୟକ।
ହଁ, ରାମ ନାଟ, ଦୁଆରୀ ନାଟ ଯେତେ ଅଛି ଆଜ୍ଞା, ସବୁ ଆଜ୍ଞା, ସବୁ ଏକାକାର।
ଯେତେ କଳା ଅଛି, ଆମେ କଳାକାର ଭାଇମାନେ ସମସ୍ତେ ସମାନ।
ହଁ, ଦାସକାଠିଆଠୁ ଆରମ୍ଭ କରି।
କାହିଁକି?
କାହିଁକି?
ନା ଜଣେ ସଂକୀର୍ତ୍ତନ ଭାଇ କିଛି କମ ନୁହନ୍ତି, ଜଣେ ପାଲା ଗାୟକ କିଛି ବଡ, ସେ କଥା ନାହିଁ। କଳାକାର ସମସ୍ତେ ଆମେ ସମାନ।
ହଁ, ଧଳାକାର ସବୁ ତ ଏକାକାର ଆଉ।
କିନ୍ତୁ କଳାକୁ ପରିବେଷଣ କରିବା
ଠିକ।
ସେଇଟା ହଉଛି ବ୍ୟକ୍ତିଗତ ସ୍ୱତନ୍ତ୍ରତା।
ହଁ ହଁ।
ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି
ନାଇଁ ନାଇଁ ନାଇଁ।
ସ୍ୱଳ୍ପ ସମୟ ମାଧ୍ୟମରେ
ହଁ।
ଯାହା କହିବି, ସାହିତ୍ୟ, ସଂସ୍କୃତ, ଦର୍ଶନ, ବେଦ, ଉପନିଷଦ ଅନେକ କଥାର ସମାହାରରେ ଆମେମାନେ ଆଜିର ବିଷୟବସ୍ତୁକୁ ଶୁଣିମା ହେବା।
ବେଶ। ହଁ ହଁ।